ନମସ୍କାର। ନିର୍ବାଚନ 2024 ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଓଡ଼ିଶାର ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ। ଆଉ ଏହାର ପ୍ରାର୍ଥୀ ଅଛନ୍ତି ବିଜେଡ଼ି, ଯାହାକୁ ଆଶା କରି ଭରସା କରି ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛି, ସେ ହେଉଛନ୍ତି ବିକ୍ରମ ପଣ୍ଡା, ବିଜେଡ଼ି ପ୍ରାର୍ଥୀ ଗୋପାଳପୁର ନିର୍ବାଚନ ମଣ୍ଡଳୀର।
କାଲି ଚାଉଳ ଚାଉଳ
ସାର୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି।
ନମସ୍କାର।
ସାର୍, କହିବେ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଗୋପାଳପୁର ନିର୍ବାଚନ ମଣ୍ଡଳୀ।
ଆମେ ତ ଗୋଟେ ବିରାଟ ଗୋଟେ କଲୁ, 20,000 ମିଶା ଗଲା ଲୋକ ବୋଲି ସେଇଟା 50 70 ଗଲା, ସେଇଟା ହେଲା 7 ଲକ୍ଷ ଗଲା।
ଆପଣ କହିବେ କି ସାର୍, ବର୍ତ୍ତମାନ ବିଜେଡ଼ି ଏମିତି କ'ଣ ଆପଣଙ୍କୁ କ'ଣ ଦେଖିଲା, ଆପଣଙ୍କୁ ଭରସା କରିକି ଗୋପାଳପୁରକୁ ଛାଡ଼ିଛି ସାର୍?
7 ଲକ୍ଷ 27,000 କେତେ ହେଲା? ସେଇଟା 3 କୋଟି ଉପରେ ହେଲାଣି। ହବ କି ଶୁଣିଲେ ମୁଁ ଯାଇକି କହିଲି,
ଦେଖନ୍ତୁ, ଡିଲିମିଟେସନ୍ ପୂର୍ବରୁ ବ୍ରହ୍ମପୁର ସହରରେ 6ଟି ୱାର୍ଡ଼ ଏବଂ 2ଟି ପଞ୍ଚାୟତ ଥିଲା, ଯେଉଁଥିରେ ମୁଁ ଦୁଇ ଥର ଏଇଠି ପ୍ରାର୍ଥୀ ଥିଲି ଏବଂ ଗୋପାଳପୁର ସହିତ ମୋର ସମ୍ପର୍କ ବହୁ ବର୍ଷ ଧରି।
ସେଇଟା ତ ଅଲଗା ଅଛି। ସେଇଟା ପଛ କଥା। ମୁଁ ତ 4 ଜାଗା 3 କୋଟି ଦେଇଛି।
ମୁଁ ଯେତେବେଳଠୁ ବିଶ୍ୱବିଦ୍ୟାଳୟର ସଭାପତି ଥିଲି ଛାତ୍ର ସଂସଦର, 1994 ମସିହାରୁ ମୋର ଗୋପାଳପୁର ସହିତ ସମ୍ପର୍କ ଏବଂ ମୁଁ ଅନ୍ୟ ଦଳରେ ଥିଲାବେଳେ ମଧ୍ୟ
କୁହନି ଏତେ ପଇସା କାହିଁକି କରୁଛନ୍ତି? ତା ପାଇଁ କହିଲେ ଇଏ ତ ଟିକେ ପଇସା ଦେଲା।
ଗୋପାଳପୁରବାସୀଙ୍କ ସହିତ ସମ୍ପର୍କ ଏବଂ ଗୋପାଳପୁରରେ ଭୋଜି ଭାତ ଯେତେବେଳେ ଯେଉଁ ପ୍ରୋଗ୍ରାମ ହୁଏ, ମୋତେ ସଦାବେଳେ ସମସ୍ତେ ଇନଭିଟେସନ୍ ଦେଇଥାନ୍ତି। ଏବଂ ବ୍ରହ୍ମପୁରରେ ଯେଉଁଭଳି ଭାବେ ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଗଲା ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ଗୋଟେ ସିଚୁଏସନ୍ ଆସିଲା, ଗୋଟେ ଦୁଇ ଜଣ ଯେଉଁ ବିରୋଧୀ ଦଳ ଯେଉଁମାନେ ନେତୃତ୍ୱ ନେଉଛନ୍ତି କିମ୍ବା ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେମାନେ ଯେଉଁଭଳି ଭାବେ ଲୋକଙ୍କୁ ପ୍ରତାରିତ କରିଛନ୍ତି, ଲୋକଙ୍କୁ ଠକିଛନ୍ତି, ତା ପ୍ରତିବଦଳରେ ଲୋକ ସେଠି ଗୋଟେ ଅଲ୍ଟରନେଟିଭ୍ ନେତା ଚାହୁଁଥିଲେ।
ଅଛି ନାଇଁ, ସେ ହବ ହେଇଛି। 3 ରାତି ହେଲିନି ନବୀନ ଆସିବ, ପାଣ୍ଡିଆନ, ବିଜୁ ସବୁ ତ ବିଏଲଏ
କାରଣ ବର୍ତ୍ତମାନ ଯିଏ ସାଂସଦ ପ୍ରାର୍ଥୀ, ସେ ଯିଏ ବିଧାୟକ ଥିଲେ ଏବଂ ଲୋକଙ୍କର ଜନବିରୋଧୀ ଆଖ୍ୟା, ଲୋକଙ୍କର ପଇସା ନେଇଥିବା ଯୋଗୁଁ ଚାକିରି କରିଦେବେ ନାଁରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା, ଜନବିରୋଧୀ ଆଖ୍ୟା ଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଭ୍ୟାକ୍ୟୁମ୍ ରହିଯାଇଥିଲା।
ଆଉ କାହା ସେଇଠି।
ଏବଂ ସେ ଦୁଇ ଜଣଙ୍କର ସେଠି ମିଶ୍ରଣରେ ଯେଉଁଭଳି ଭାବେ ବାତାବରଣ ସୃଷ୍ଟି ହେଇଛି ଏବଂ ସେ ବାତାବରଣକୁ ପ୍ରତିହତ କରିବା ପାଇଁ ଏବଂ ତା ସହିତ ଗୋପାଳପୁରକୁ ସ୍ପେଶାଲ କେୟାର ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ସେ ଭଲ ପାଆନ୍ତି ଏବଂ ଗୋପାଳପୁର ସ୍ପେଶାଲ କେୟାର ନେବା ପାଇଁ ମୋତେ ସେଠିକି ପଠେଇଛନ୍ତି।
ଆରେ ଇଏ
ତେଣୁ
ରାମ,
ଏସବୁ ସିଚୁଏସନ୍ ପାଇଁ ମୁଁ ସେଠି ଯିବା ପାଇଁ ପଡ଼ିଲା।
ସାର୍, ଗୋଟେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଗୋଟେ ଇସ୍ୟୁ ବେସ୍ ନିର୍ବାଚନ ମଣ୍ଡଳୀ, ମାନେ ସେଠି ବିଭିନ୍ନ ସମସ୍ୟା ଅଛି, ମାନେ ମାଛୁଆରାମାନଙ୍କ ସମସ୍ୟା ହଉ, ମାଛ ଧରାଳିମାନଙ୍କ ସମସ୍ୟା ହଉ, ବିଭିନ୍ନ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି।
ନମସ୍କାର। ତାଙ୍କ କୋଉଠି ଖଲିକୋଟରେ, କିନ୍ତୁ ଟିକେ କଥା ହେଇଥାନ୍ତେ ମୋର ତ ଦେହ ଟିକେ ଭଲ ନାହିଁ, ମୁଁ ବାହାରକୁ ଯାଇପାରିନି।
ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କ ଗୋଟେ ଯୁବ ନେତୃତ୍ୱ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି କହିବାକୁ କ'ଣ କହିବେ ସାର୍?
ମୁଁ ଖରା ଫରା ଯାଉନି, ଅଛି ବ୍ରହ୍ମପୁରରେ। ଟିକେ ଆର୍ଜେନ୍ସି କଥା ହେଇଥାନ୍ତେ ଆପଣଙ୍କର କେମିତି କ'ଣ ରଖିବେ
ବର୍ତ୍ତମାନ ସେମାନଙ୍କର ସମସ୍ୟା କେମିତି କ'ଣ ସମାଧାନ କରିବା ପାଇଁ ଆପଣଙ୍କ ଯୋଜନା ରଖିଛନ୍ତି ସାର୍?
କୁହନ୍ତୁ।
ଦେଖନ୍ତୁ, କୌଣସି ନିର୍ବାଚନ ସମସ୍ୟା ବିହୀନ ବୋଲି ଆମେ କହିପାରିବାନି, କାରଣ ସମସ୍ୟା ଉପୁଜୁଥିବ, ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ କାର୍ଯ୍ୟକ୍ରମ ରହିଛି।
ଖଲିକୋଟରୁ ଇସ୍ୟୁ ଆଜ୍ଞା।
ରାସ୍ତାଘାଟ, ଆଲୋକ ଏଗୁଡ଼ି ସବୁ ଖରାପ ହେଉଥିବ, ତିଆରି ହେଉଥିବ, ଏସବୁ ଚାଲିଥିବ।
କେତେବେଳେ ବ୍ରହ୍ମପୁର?
କିନ୍ତୁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯାହା ସବୁ ବିଶେଷ ଭାବେ ଯେଉଁ ଆବଶ୍ୟକତା ଥିଲା, ସେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି କରିଦେଇଛନ୍ତି।
ମୁଁ ଅଛି, ବାହାରେ ଅଛି। କଥା ମୁଁ ଅଛି।
ଆଉ କିଛି ଯେଉଁ ବାକି ରହିଛି, ତାକୁ ନିଶ୍ଚିତ ଭାବେ କରାଯିବ।
ଇଭିନିଂ ଆସିବେ ତ? ଆଜ୍ଞା, ଇଭିନିଂ ଆସିଲେ ଟିକେ ବସିକି କଥା ହେବା।
କାରଣ ସେଠି ଯେଉଁମାନେ ନେତୃତ୍ୱ ନେଉଥିଲେ କିମ୍ବା ଯେଉଁମାନେ ବିରୋଧୀ ଦଳ ଥିଲେ, ଉଭୟ ବର୍ତ୍ତମାନ ଆଜି ପ୍ରାର୍ଥୀ ଏବଂ ଉଭୟଙ୍କର ହେଳା ଯୋଗୁଁ ଆଜି ଗୋପାଳପୁରରେ ଗୁଡ଼ାଏ କାମ ହେଇପାରିନି।
ଆଁ, ଅଛି, ରହିଲି ଆଜ୍ଞା।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, ଆଜି ମତ୍ସ୍ୟଜୀବୀମାନଙ୍କ ପାଇଁ 2ଟି ଜେଟି ଘୋଷଣା କରିଛନ୍ତି ଏବଂ ଯେଉଁଥିପାଇଁ କି ଏଇଠି ଲୋକ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ, ଏଇଠି ସେମାନେ ମାଛ ଧରିପାରିବେ ବଡ଼ ବଡ଼ ଟ୍ରଲର ନେଇକି। ଏଠି ଗୁଡ଼ାଏ ଯୋଜନା କରିଛନ୍ତି, ପ୍ଲାନେଟୋରିୟମ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟେ ପ୍ରାଇଭେଟ୍ ହସ୍ପିଟାଲ କରିଛନ୍ତି ଏବଂ ସବୁ କ୍ଷେତ୍ରରେ ରାସ୍ତାଘାଟ ଦେଖିବେ ଆପଣ ଚକାଚକ ନ୍ୟାସନାଲ୍ ହାଇୱେ ଭଳିଆ ରାସ୍ତା ଏବଂ ଆପଣଙ୍କ ପଞ୍ଚାୟତକୁ ପଞ୍ଚାୟତ କନେକ୍ଟିଭିଟି କରୁଥିବା ରାସ୍ତା ଆପଣଙ୍କର ନ୍ୟାସନାଲ୍ ହାଇୱେ ଭଳିଆ। ଏବଂ ବିଶେଷ ଭାବେ 5T ସ୍କୁଲଠୁ ଆରମ୍ଭ କରି କଲେଜ ରୂପାନ୍ତରୀକରଣଠୁ ଆରମ୍ଭ କରି ମନ୍ଦିର ଗୁଡ଼ିକୁ ରୂପାନ୍ତରୀକରଣ କାର୍ଯ୍ୟକ୍ରମଠୁ ଆରମ୍ଭ କରି ହସ୍ପିଟାଲ CHSCକୁ ଏବଂ PHCକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଏୟାରପୋର୍ଟ କଲେ, ଏଠି 7 ସିଟରରେ ଏୟାରକ୍ରାଫ୍ଟ ଏଠି ଉଡ଼ିବ ଏବଂ ଆପଣ ଗୋପାଳପୁରରେ ଗୁଡ଼ାଏ ଇନଭେଷ୍ଟମେଣ୍ଟ ଆସୁଛି, ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ଆସୁଛି, ଏଠି ସ୍ଥାନୀୟ ଯୁବକମାନେ ନିଯୁକ୍ତି ପାଇବେ।
ମୁଁ ତ କିଛି ଦେଇନି ବିଜେପି, ଖାଲି ଖାଲି 300 ଟଙ୍କା ଲେଖେ ଦେଇଛି। ସେଟା ସହିତ ବାକି ଦେଇଛି, ବାକିରେ ଦେଇନାହାନ୍ତି ପଇସା। ଯେ ମାଆକୁ କହୁଥିଲେ କାଲି 300 ଟଙ୍କା ଦେଇନାହାନ୍ତି ଆହୁରି।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୋପାଳପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
ଆମ ଏରିଆରେ ମିଳିନି ପଇସା 300 ଲେଖେ।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଆସ୍ଥା ରହିଛି, ଭଲ ପାଇବା ରହିଛି, ବିଶ୍ୱାସ ରହିଛି ଏବଂ ବିଜୁ ଜନତା ଦଳ ପାଇଁ ମଧ୍ୟ ବିଶ୍ୱାସ ରହିଛି।
ତାଙ୍କର କମିଟିରେ ଅଛି, ମେମୋରାଣ୍ଡମ୍ ଦେବି ଦେଇନି 300 ଲେଖେ।
ତେଣୁ ଏଇଠି
କମ୍ପାନୀ ସକାଳୁ କହୁଥାଏ
ଯେଉଁ ସମସ୍ୟା ରହିଛି, ଆଗାମୀ ଦିନରେ ତାହା ସବୁ ଦୂର କରାଯିବ।
ଦେଇନି ପଇସା ଯେ ଦେଲା
ସାର୍, ଜଣେ ସାଧାରଣ ଭୋଟର ହିସାବରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର କ'ଣ ସାର୍, ସେ ବିଧାୟକ ଯେଉଁ ପ୍ରାର୍ଥୀ ହେଇଛନ୍ତି ବିକ୍ରମ ପଣ୍ଡା, ତାଙ୍କଠୁ କ'ଣ ଆଶା କରିବେ?
ତାକୁ ଧୋଇକିରି ଯାହା ଦେଇଛି ବ୍ରହ୍ମପୁର ଖାଲି କୌଣସି ବି ବିଜେପିର 17 ଲକ୍ଷ ଭୋଟ ତାକୁ କଥା।
ଦେଖନ୍ତୁ ଆଜ୍ଞା, ଯିଏ ବିଧାୟକ ପ୍ରାର୍ଥୀ ହେବ, ପ୍ରଥମ କଥା ହେଉଛି ତାର ବ୍ୟବହାର, ତାର ଆଚରଣ ଉଚ୍ଚାରଣ ଠିକ୍ ରହିବା ଦରକାର। ଆପଣ ଜାଣନ୍ତି, ଲୋକମାନଙ୍କର ଲୋକ ଅଭିଯୋଗ ନେଇକି କିମ୍ବା ଲୋକର ଅଭାବ ଅସୁବିଧା ନେଇକି ସେ ଆସିଥିବ ଆପଣମାନଙ୍କ ପାଖରେ।
ହବ କି ଏତେ ପଇସା ଦେବେ
ତାକୁ ଯଦି ଆପଣମାନେ ଆଚରଣ ଉଚ୍ଚାରଣ ଠିକ୍, ବ୍ୟବହାର ଠିକ୍ ଭାବେ କରିବେନି, ତାହେଲେ ସେ ଲୋକଟି ତାର ମନର ଦୁଃଖ କିମ୍ବା ମନର କଷ୍ଟ କଥା କହିପାରିବ ନାହିଁ।
ଜିତିକିରି
ପ୍ରତିନିଧିମାନେ ଯେ ଯେଉଁମାନେ ବି ନିର୍ବାଚିତ ପ୍ରତିନିଧି ହେଉଛନ୍ତି, ସେମାନେ ସମସ୍ତେ ସହନଶୀଳତାର ସହିତ ସେମାନଙ୍କ କଥା ଶୁଣିବା ଦରକାର।
ପାଞ୍ଚରେ ଆଉ ଦୁଇ ଗୋଟି ଝିକିକି ଆଣିକି ଆସିବି।
କାରଣ ସେ ଭିତରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ଶିକ୍ଷିତ ଲୋକ ଅଛନ୍ତି, ଅଶିକ୍ଷିତ ଲୋକ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ପିଲା ଅଛନ୍ତି, ଯୁବକ ଅଛନ୍ତି, ସମସ୍ତଙ୍କ ସମସ୍ୟା ଅଛି, ସମସ୍ତେ ଆସିବେ ଆପଣମାନଙ୍କ ପାଖକୁ।
କିଛି
ସେଇ ହିସାବରେ ମୁଁ ଆଜି ଯାଏ 5 ବର୍ଷ ବିଧାୟକ ଥିଲି। ଆପଣମାନେ ସାମ୍ବାଦିକ ଭାଇମାନେ ସଦାବେଳେ ଦେଖିଛନ୍ତି, କେବେ ମୋର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ହେଇନି। ବିଧାୟକ ପୂର୍ବରୁ ଯାହା, ବିଧାୟକ ପରେ ତାହା। ଏବଂ ବର୍ତ୍ତମାନ ମଧ୍ୟ ଗୋପାଳପୁରକୁ ଆସି କହୁଛି, ସେମାନେ ଯେମିତି ମନେ କରିବେ ଯେ ଇଏ ଆମର ଜଣେ ପରିବାର ସଦସ୍ୟ ଏବଂ ସେ ପରିବାର ସଦସ୍ୟ ଭାବେ ମୋତେ ହକ୍ର ସହିତ କହିପାରିବେ, ମୁଁ ସେଇ ଆଶା ରଖୁଛି ଏବଂ ନିଶ୍ଚିତ ଭାବରେ ସେଇ ଆଶା ପୂରଣ ହେଲେ ମୁଁ ଅତ୍ୟନ୍ତ ଖୁସି ହେବି।
ତୋ କଥା ବିବେକାନନ୍ଦ ଗ୍ୟାରେଣ୍ଟି ସାର୍ଟିଫିକେଟ୍ ଦେଇଛି, ସ୍ୱାଧୀନ ଜିଏମ୍ ରମେଶ୍ୱର
ସାର୍, ଏଇ ଯେଉଁ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଯିଏକି ବିଜେଡ଼ିରୁ ବିଧାୟକ ଥିଲେ, ପରେ ବିତାଡ଼ିତ ହୋଇଥିଲେ, ସେ ଲୋକଙ୍କର ଅଭିଯୋଗ ରହିଛି ଯେ ତାଙ୍କୁ ବିଭିନ୍ନ ପ୍ରକାର ସେ ମାନେ କଡ଼ା କଥା କହି ଇଏ କରୁଥିଲେ, ହାରାସ କରୁଥିଲେ।
ତା ପଛରେ ଜେଲ୍ ଶୁଣ, ଏବେ ତମେ
ବର୍ତ୍ତମାନ ଆପଣ ଆସିଛନ୍ତି, ତାଙ୍କ ଭିତରେ ନିଶ୍ଚିତ ଭାବେ ଆମେ ସାଧାରଣ ଲୋକ ଆପଣଙ୍କୁ ସେଇ ଆଶା ଚାହିଁବାନି, କିନ୍ତୁ ସିଏ ବର୍ତ୍ତମାନ ଗୋଟେ ନାରା ଦେଉଛନ୍ତି, ସେ ଗୋଟେ ସ୍ଲୋଗାନ ଦେଉଛନ୍ତି ଯେ ଲେଖା ଛିଡ଼େଇ ଦେବି।
1ରୁ 10 ଯାଏଁ
କ'ଣ ଆମେ ଜାଣିବା ସାର୍, ଲେଖା ଛିଡ଼େଇ ଦେବିର କ'ଣ ମାନେ ସାର୍, କ'ଣ କହିବେ?
ସେଇଟା 50 ଲେଖିଲେ 70 ନାହିଁ।
ପୁଅ ବାହା ହେଲା ପରେ ଚାକିରି ବାକିରି ବ୍ୟବସାୟ କରିଗଲା ପରେ ଯଦି ବାପାକୁ କହିବ ତୋ ଲେଖା ମୁଁ ଛିଡ଼େଇ ଦେବି, ଯେମିତି ସେମିତି ତାଙ୍କୁ ଯିଏ ପରିଚୟ ଦେଇଥିଲେ ଏବଂ ତାଙ୍କୁ ଯେଉଁ ଦଳ ପରିଚୟ ଦେଇଥିଲା, ଆଜି ସିଏ ପ୍ରଦୀପ ପାଣିଗ୍ରାହୀ ବୋଲି ଯେଉଁ ଲୋକ ଜାଣିଛନ୍ତି ତାଙ୍କୁ, ସିଏ ଏଭଳି କହିବାଟା ତାଙ୍କ ମୁହଁରେ ଶୋଭା ପାଉନି ଏବଂ ସେ ଏକ୍ସାଇଟେଡ଼ ହେଇକି ଯେଉଁ ପ୍ରକାର କଥାବାର୍ତ୍ତା କରୁଛନ୍ତି, ମୁଁ ସେଥିପାଇଁ ସଦାବେଳେ କୁହେ, ଲେଖା ଲେଖିଛି ଯିଏ, ଲେଖା ଛିଡ଼େଇବ ସିଏ, ଲେଖା ଛିଡ଼ାଇବା ପାଇଁ ଆମେ କିଏ?
ଇଏ ଗୋଟେ ତୁଚ୍ଛ ମ୍ୟାଡ଼ାମ କହିକି 70 କିସ କହି ଆମକୁ କହି ଡୁବୁରି ଦଉଛି, ଆଉ 10 ଲେଖା ଆମେ ଏକ୍ସଟ୍ରା ଖର୍ଚ୍ଚ 70 ହେଇଯିବ ଏଇଟା। କିଏ
ତେଣୁ ସିଏ ଯେଉଁଭଳି ଭାବେ କହୁଛନ୍ତି ସେଇଟା ଠିକ୍ କଥା ନୁହଁ ଏବଂ ସେଇଟା ସାଧାରଣ ଲୋକଙ୍କୁ ସେ କଥାଟି ବହୁତ ବାଧୁଛି ଏବଂ ସାଧାରଣ ଲୋକ ତାର ପ୍ରତିବଦଳରେ ତାର ଉଚିତ ଜବାବ ଦେବେ।
ସେସବୁ ନାହିଁ। ମାଛ ଗୁଡ଼ା ବିକ୍ରି ବଡ଼ ବଜାରରେ ସିଏ ମଧ୍ୟ 15 କିଲୋ କୋଟିର ଏରିଆ କାଟୁଛନ୍ତି ମାଛ।
କାରଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଯାଏ କୌଣସି ବଡ଼ ବଡ଼ ପ୍ରଧାନମନ୍ତ୍ରୀ କଥା କୁହନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀମାନେ କୁହନ୍ତୁ କିମ୍ବା ବିଜେପିର ବଡ଼ ଲିଡ଼ରମାନେ କୁହନ୍ତୁ, କେବେ ସେମାନେ ଭର୍ତ୍ସନା କରିନାହାନ୍ତି କିମ୍ବା କେବେ ଲେଖା ଛିଡ଼ି ବି କରିନାହାନ୍ତି।
ଆଉ 1 କିଲୋ 10।
ଏପରି ସ୍ଥଳେ ନିଜ ବାପାଙ୍କୁ ଯଦି ପିଲା କହିଲା ଭଳିଆ, ପାରିବାର ହେଇଗଲେ କହିଲା ଭଳିଆ କଥାଟି ହେଉଛି।
ମୁଁ ମଧ୍ୟ ସତର୍କ ଭାନୁ ଭାଇନା ପ୍ରୋଗ୍ରାମରେ ଅଛି।
ତେଣୁ ଏ କଥାଟି କେବେ ହେଲେ ତାଙ୍କ ମୁହଁରୁ ମାନେ ଶୁଣିବା ପାଇଁ ଭଲ ଲାଗୁନି।
ଭାନୁ ଭାଇନା ଅଛି ଡ୍ୟୁଟି। ଆଜ୍ଞା, ସେଇଟା କିଏ କ'ଣ କରିବ ଟିକେ 10 15 20 ପତ୍ର ବାଡ଼େଇ 3 ବର୍ଷ ବାଦ
ଏକଥା ଲୋକଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବେ ଆଘାତ ଦେଉଛି ଏବଂ ଏହାର ଜବାବ ସେମାନେ ଭୋଟରେ ଦେବେ।
ଆପଣଙ୍କୁ ଯେତେବେଳେ ବିତାଡ଼ିତ ହେଲେ ନୂଆ ନୂଆ ଡକ୍ଟର ପାଣିଗ୍ରାହୀ, ସେ ଆପଣଙ୍କୁ ବହୁତ କଟାକ୍ଷ କରିଥିଲେ, କିନ୍ତୁ ତାର ପ୍ରତିବଦଳରେ ଆପଣ ଅତି ବିନମ୍ରତାର ସହିତ ସେ ନିଜ ମୋର ବଡ଼ ଭାଇ ବୋଲିକି କହିଥିଲେ, ଆଉ ତାର କିଛି ମାନେ କାଉଣ୍ଟର ଆଟାକ୍ କିଛି କରିନଥିଲେ।
କିଛି ଜାଣିନି। ଏଇଟା ଆଜ୍ଞା 100% ଆଉ ମାତ୍ର 50 ଭୋଟ ଦେବି କହିବି କଥା ବାହାରେ ତୁଚ୍ଛ କଥା ଏଇଠି ମିଳିବ ଆମକୁ।
କ'ଣ ସାର୍?
ଦେଖନ୍ତୁ, ସବୁ କଥା ସମସ୍ତେ ଜନସାଧାରଣ ଜାଣନ୍ତି। ଯଦି ସିଏ ମୋତେ ଯେଉଁ କଥାଟି କଟାକ୍ଷ କରିଥିଲେ, ସେଥିରେ ମୋର କିଛି କ୍ଷତି ହେବାର ନାହିଁ, କିନ୍ତୁ ମୁଁ ଜାଣିଛି ମୁଁ କେବେ ସେ ଯେଉଁ କଥା ଆରୋପ ଲଗେଇଥିଲେ ସେ ଆରୋପ ଅନୁସାରେ ମୁଁ କେବେ କାର୍ଯ୍ୟକ୍ରମ କରିନି ଏବଂ ଗୋଟେ ରାଜନୈତିକ କ୍ଷେତ୍ରରେ ଦଳ ପାଇଁ ଯାହା କରିବା କଥା, ଦଳ ମୋତେ ଯାହା ନିର୍ଦ୍ଦେଶ ଦେଇଛି, ମୁଁ ସେ କାର୍ଯ୍ୟକ୍ରମକୁ କରିଛି ଜଣେ ଶୃଙ୍ଖଳିତ ସୈନିକ ଭାବରେ।
ଏଇଟା କୋଉଠି ହେଇଥିଲା? ଏଁ? ଏଇଟା ସୁବୁଧି ବେଡ଼ାରେ ହେଇଥିଲା ନା? ହଁ, ଖବର ଅଛି, ସୁବୁଧି ବେଡ଼ାରେ ହେଇଥିଲା।
ଏବଂ ବିଶେଷ ଭାବେ ସିଏ ଯେତେବେଳେ ବି ଥିଲେ ଦଳ କଥା ବୁଝୁଥିଲେ, ସିଏ ଯେତେବେଳେ ଯାହା ନିର୍ଦ୍ଦେଶ ଦେଉଥିଲେ ଆମେ ମାନିକି ଚଳୁଥିଲୁ।
ସବୁ ଯାହା ମିଶିଥିଲେ, ସବୁ ଚଲେଇଛନ୍ତି। ମୋର ଟିକେ ମାନେ ମୋର ଇଚ୍ଛା ନାହିଁ, ସତ କହୁଛି, ମୋର ଇଚ୍ଛା ନାହିଁ, କିନ୍ତୁ ମୁଁ ବ୍ରେକ୍ କରିଛି।
ତେଣୁ ସମୟ ସମୟର କଥା, କିନ୍ତୁ ସମୟ ପରିବର୍ତ୍ତନ ହେଉଛି, ମଣିଷ ଚରିତ୍ର ପରିବର୍ତ୍ତନ କେବେ ହେବନି। ମୁଁ ମୋର ଚରିତ୍ରରେ ପରିବର୍ତ୍ତନ ଆଣିନି, ମୋର ତାଙ୍କ ପାଇଁ ସଦାବେଳେ ସମ୍ମାନ ରହିଛି ଏବଂ ବର୍ତ୍ତମାନ ବି ବ୍ୟକ୍ତିଗତ ଭାବେ ମୋ ସମ୍ମାନ ରହିଛି।
ବ୍ରେକ୍ ହେଇଯାଇଛି, ବ୍ରେକ୍ ହେଇଯାଇଛି, ଦିନେ 2 ଦିନ ଭିତରେ ଲାଗିଯିବ। କିନ୍ତୁ କରୁଛି ତ ଇଏ ବି କରୁଛି, ଲାଗିବ।
କିନ୍ତୁ ତାଙ୍କୁ ଆକ୍ଷେପ କରିଦେବାଟା ବଡ଼ କଥା ନୁହଁ, ପାଟିରୁ ଗୋଟେ କଥା ଖସିଗଲେ ତାକୁ ଫେରାଇ ନେବାଟା ବହୁତ କଷ୍ଟ ଏବଂ ସେ କଥାଟି ସଦାବେଳେ ଗୋଟେ ଗାର କରିଦିଏ, ଯେଉଁ କହିଥାଏ ସବୁଦିନ ପାଇଁ ସେ କଥାଟି ରହିଯାଏ।
ଆବାଜ ଶୁଣିଲି।
ତେଣୁ କହିବା ପୂର୍ବରୁ ଭାବିଚିନ୍ତି କହିବା ଦରକାର।
ଏବେ ସାର୍ ଆମେ ଶେଷରେ ଗୋଟେ କଥା କହିବା। ବର୍ତ୍ତମାନ ଆପଣ ମାନେ ଭାରି ବ୍ୟସ୍ତ ବହୁଳ ବର୍ତ୍ତମାନ ଇଏ କରୁଛନ୍ତି, ଡୋର୍ ଟୁ ଡୋର୍ ଯାଉଛନ୍ତି।
କଥା ହେଲା, ତମ କହିବା କଥାରେ ଆଉ ଗୋଟେ କଥା ଜାଣିପାରୁନି।
ଆମେ ଦେଖୁଛୁ ଯେ ପ୍ରତ୍ୟେକ ଗାଁରେ ବିଭିନ୍ନ ଯୁବକ ହଉ, ମହିଳା ହଉ, ଛାତ୍ର ହଉ, ଆପଣଙ୍କ ସହିତ ଯୋଡ଼ି ଯାଉଛନ୍ତି।
କଥା କ'ଣ ହେଲା, ଏ ଶଳା ଯଦି ଗତ ଥର ଭଳି ଏମଏଲଏ ହେଇଯାଇଥାନ୍ତା ବେଲେ କ'ଣ ଶଳା କିଛି ଭାବିନଥାନ୍ତା।
ଏଇ ପରିପ୍ରେକ୍ଷୀରେ କ'ଣ କହିବେ ସେମାନଙ୍କୁ, କ'ଣ କହିକି ଆପଣ ଅଧିକା ଭୋଟ ଭିକ୍ଷା କରିବେ ସାର୍?
ଗତ 5 ବର୍ଷ ଡିଫରେନ୍ସଟା ଜାଣିଦେଲା। ଇଏ କିଛି କରିନଥିଲା ଏ ଶଳା ଆକୁ ନେଇକି ଆଉ ଥରେ ଆକୁ କାହିଁ ଆଣିଛ ରେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଯୋଜନା କରିଛନ୍ତି ଏବଂ ଓଭରଅଲ୍ ଡେଭଲପମେଣ୍ଟ କରିଛନ୍ତି ଗୋପାଳପୁର ନିର୍ବାଚନ ମଣ୍ଡଳୀର, ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି, ବିଶେଷ କରି ମା' ମାନେ ବିଜୁ ଜନତା ଦଳକୁ ଏବଂ ନବୀନ ବାବୁକୁ ଭଲ ପାଆନ୍ତି।
ଜୀବନ ଡିଫରେନ୍ସ ଜାଣିଦେଲ, ଡିଫରେନ୍ସଟା ଜାଣିଦେଲ। ଏବେ ପ୍ରକୃତରେ କହିବାକୁ ଗଲେ ଯେତିକି ଜାଗା ମୁଁ ସେଠି ବହୁତ ବୁଲି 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 ଲାଷ୍ଟକୁ ଗାଡ଼ିରେ ନେଇକିରି ଫଟୋ କାଢ଼ିକି ଛାଡ଼ିଲି ସେ ରାନବେ ଏୟାରପୋର୍ଟ।
ତାର ଫଳସ୍ୱରୂପ ମୁଁ ତାର ମାନେ ଆଫେକ୍ସନଟା, ମୁଁ ଭଲ ପାଇବାଟା ମୁଁ ପାଇପାରୁଛି ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ। ଏବଂ ନିଶ୍ଚିତ ଭାବେ ଆମେ ଯଦି ଆମର ବ୍ୟବହାର, ଆଚରଣ, ଉଚ୍ଚାରଣ ଠିକ୍ ରଖିବା, ତାହେଲେ ଲୋକଙ୍କ ପ୍ରିୟ ପାତ୍ର ହେଇପାରିବା, ଜନସାଧାରଣଙ୍କ ପ୍ରିୟ ପାତ୍ର ହେଇପାରିବା।
25 ବର୍ଷ ଯିଏ ଚାହିଁଲେ ଏୟାରପୋର୍ଟ ହେଇଯାଇଥାନ୍ତା। କ'ଣ କେବେ ଉଦ୍ୟମ ହେଇଛି?
ଏବଂ ସେଇ କଥାଟି ହିଁ ମୋତେ ଲୋକଙ୍କ ପାଖରେ ପହଞ୍ଚିବାରେ କିମ୍ବା ଲୋକଙ୍କ ନିଜର ହେବାରେ ସହାୟକ ହେଉଛି।
ଖର୍ଚ୍ଚ
ତ ଇଏ ଥିଲେ ବିଜେଡ଼ି ବିଧାୟକ ପ୍ରାର୍ଥୀ, ଗୋପାଳପୁରର ବିଜେଡ଼ି ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା ସେ ମନ ଖୋଲି କହୁଥିଲେ ଯେ କିପରି ଭାବରେ ସେ ଭୋଟ ଭିକ୍ଷା କରୁଛନ୍ତି, କିପରି କ'ଣ ମୁଦ୍ଦା ରହିଛି ତାଙ୍କ, କେମିତି ସେ ଜନସାଧାରଣଙ୍କ ପାଖ ନିକଟବର୍ତ୍ତୀ ହୋଇପାରୁଛନ୍ତି।
ଦେଇ ଆସିବ ସବୁ ସବୁ ତାଙ୍କର ତାଙ୍କ ତାଙ୍କ
ତେବେ ଆଉ କମ୍ ଦିନ ଭିତରେ ନିର୍ବାଚନ ବି ହେଇଯିବ ଆଉ ଫଳାଫଳ ବି ଇଏ କରିବ, ବାହାରି ପ୍ରକାଶ ପାଇବ।
ପ୍ରଚାର ପ୍ରଚୁର ଅଛି। ସେ କହିଲେ ବାପରେ, କେ ଶଳା ଦବନି, ଆଉ 15 ଟଙ୍କିଆ ଧରିଦବ ଲାଗେନି।
ତେବେ ଆମେ ଦେଖିବା କେଉଁ ପାଣି ଯାଉଛି କୁଆଡ଼େ। କ୍ୟାମେରା ପର୍ସନ କୁନାଲ କୁମାରଙ୍କ ସହିତ କୁମାର ଶାନ୍ତନୁ, ସ୍ୱାଧିକାର।
ମୁଁ ସେ ଭାଲୁ ବହୁତ ଦୂରରେ ଥିଲି।